ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ବିବେକାନନ୍ଦ ନଗରରେ ଇସ୍କନ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ। ଶ୍ରୀ ରାଧା ବୃନ୍ଦାବନ ଚନ୍ଦ୍ର ମନ୍ଦିର ଟ୍ରଷ୍ଟ ପକ୍ଷରୁ ସକାଳ ପ୍ରାୟ 11 ଘଣ୍ଟିକା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଆଶ୍ରମପଡ଼ା ନିକଟ ବିବେକାନନ୍ଦ ନଗର ଯାଏ କଳସ ଯାତ୍ରାରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତ ଯୋଗ ଦେଇଥିଲେ। ଇସ୍କନ ମନ୍ଦିର ନିର୍ମାଣ ସ୍ଥଳରେ ଭୂମି ପୂଜନ ଓ ଯଜ୍ଞ ପୂଜା ପ୍ରାୟ 2 ଘଣ୍ଟା ହୋଇଥିବା ବେଳେ ଶତାଧିକ ଭକ୍ତ କର୍ତ୍ତା ଭାବେ ଯୋଗ ଦେଇଥିଲେ। ଆଜିଠାରୁ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଭକ୍ତମାନେ ନିଃସ୍ୱାର୍ଥ ଭାବେ ସେବା କରୁଛନ୍ତି। ପୂଜା କାର୍ଯ୍ୟ ଶେଷ ହେବା ପରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଯୋଗମୋହନ ଶ୍ୟାମ ଦାସ ମହାରାଜ, ମନ୍ଦିର ପ୍ରଚାରକ ସୁବଲ ହରି ପ୍ରଭୁ, ଅମିତ ଲାଲା, ଅମିତ ଅଗ୍ରୱାଲ, ଆଶ୍ୱିନ ମେହେର, ମନୀଷ ଅଗ୍ରୱାଲ, ନିରାକାର ମେହେର, ଯୁଧିଷ୍ଠିର ବେହେରା, ମାଝିନ୍ଦ୍ର ମହାନନ୍ଦ ପ୍ରମୁଖ ସହ ଅନ୍ୟ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟଭାର ଗ୍ରହଣ କରିଥିଲେ।
ଆଉ ଏଭଳି ଆଜି ସାରା ଇଣ୍ଟରନ୍ୟାସନାଲରେ ବିଭିନ୍ନ ସ୍ଥାନରେ ଇସ୍କନ ମନ୍ଦିର ତିଆରି କରାଯାଉଛି। ଇସ୍କନ ମନ୍ଦିରରେ ରାଧାକୃଷ୍ଣଙ୍କର ପୂଜା ହେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେର ଗାୟନ ଅଛି। ହଁ, ନିଶ୍ଚିତ ଭାବରେ ଆମେ ଆଶା କରମୁ, ଆଜି ଯେନ୍ ଭଳିଆ ଗୋଟେ କଣ୍ଟାବାଞ୍ଜିର ନୂଆ ବସ୍ତି ତିଆରି ହେଇଛି ଆର୍ ଏ ବସ୍ତିରେ ଆଜି ଇସ୍କନ ମନ୍ଦିର ସ୍ଥାପନ କରିକିରି ଭୂମି ପୂଜନ କରାଗଲା, ଆଗାମୀ ଦିନରେ ଏ ଅଞ୍ଚଳର ଲୋକ ରାଧାକୃଷ୍ଣଙ୍କର ଦର୍ଶନର ଏବଂ ସାନ୍ନିଧ୍ୟ ଲାଭ କରିପାରିବେ। ଏ ଅଞ୍ଚଳ ଗୋଟେ ରାଧାକୃଷ୍ଣମୟ ଅଞ୍ଚଳ ହେବା ଆଉ ଅଞ୍ଚଳର ଲୋକଙ୍କର ଯେନ୍ ଭଳିଆ ଭଗବାନ ପାଖରେ ବିଶ୍ୱାସ ଅଛି, ସେ ବିଶ୍ୱାସଟା ଆହୁରି ଅନ୍ୟମାନଙ୍କୁ ମଧ୍ୟ ଜଗାବା। ସେ ଦୃଷ୍ଟିରୁ ଆଜି ସୁନ୍ଦର ଭାବରେ ଗୋଟେ ଇସ୍କନ ମନ୍ଦିର ଆରମ୍ଭ ହେବାର୍ ଲାଗି ଯାଉଛି। ଆଉ ନିଶ୍ଚିତ ଭାବରେ ଅଞ୍ଚଳର ସମସ୍ତେ ମିଳିମିଶିକରି ମନ୍ଦିରକୁ ସମ୍ପୂର୍ଣ୍ଣ କରବାର୍ ଲାଗି ଜୋରସୋର ଦେଇଛନ୍। ମୁଇଁ ମଧ୍ୟ ଜଣେ ଲୋକ ପ୍ରତିନିଧି ହିସାବରେ ସଦା ସର୍ବଦା କମିଟି ସହିତ ଏବଂ ଏ ଅଞ୍ଚଳବାସୀ ସହିତ ଅଛେ। ମୋର ବି ଯାହା ଦାୟିତ୍ୱ ହେବା, ମୁଁ ନିଶ୍ଚିତ ଭାବରେ ପୂରଣ କରିବି।
ହରେ କୃଷ୍ଣ। ତ ଆଜି 5 ମାର୍ଚ୍ଚ ଗୁରୁବାର। ତ ଇସ୍କନ କଣ୍ଟାବାଞ୍ଜି ଆଉଟପୋଷ୍ଟ ସାଇଡ଼ରୁ ଆମର ଏଇଠି କେଉଁ ନଗରଟା, ବିବେକାନନ୍ଦ ନଗରରେ ଭୂମି ପୂଜନ କରିଛୁ। ଏଥିରେ ଅନେକ ମାତ୍ରାରେ ଆମର ଶ୍ରଦ୍ଧାଳୁମାନେ ଆସିକି ଏଠି ଉପସ୍ଥିତ ହୋଇଥିଲେ। ଏ ଯେଉଁ ହୋମନ ହେଉଛି, ଯଜ୍ଞକୁଣ୍ଡ ହେଉଛି, ସେଥିରେ ମଧ୍ୟ ଭାଗ ନେଇଥିଲେ। ଏ ପଡ଼ାର ସମସ୍ତ ପରିବାର ମଧ୍ୟ ଆସିଛନ୍ତି। ତତ୍ସଙ୍ଗେ ସଙ୍ଗେ ଏଠିକାର MLA ମଧ୍ୟ ଆସିକି ଏଇ ଭିତ୍ତି ସ୍ଥାପନ ପ୍ରଦାନ କରିଛନ୍ତି ଆମର ଏଇ ଭୂମି ପୂଜନରେ। ଅନ୍ୟମାନେ ମଧ୍ୟ ଆସିଛନ୍ତି। ପରବର୍ତ୍ତୀ ଷ୍ଟେଜରେ ଏଠି କେମିତିକା ଭଗବାନଙ୍କର ହରି ଗୁଣଗାନ ହେଇପାରିବ, ସୁନ୍ଦର ଭବ୍ୟ ମନ୍ଦିର ହେଇପାରିବ, ସେ ବିଷୟରେ ଆମେ ଆଗକୁ ପ୍ଲାନ୍ କରିକି ସେଇ ଅନୁସାରେ ଏଠି ଆମର ପ୍ରସ୍ତର ଭୂମି ପ୍ରସ୍ତର ଦେଇଛୁ। ହରେ କୃଷ୍ଣ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।